ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କୋଭିଡ ଟିକା ପାଇଁ ହେବ ଗ୍ଲୋବାଲ ଟେଣ୍ଡର। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟବାସୀ ସୁବିଧାରେ କରୋନା ଟିକା ପାଇବାକୁ ସରକାରଙ୍କ ପଦକ୍ଷେପ। ଆଉ କେବେ ପଶିବ ଚେତା? ୟୁପି ବଦାୟୁରେ କୋଭିଡ ନିୟମର ଧଜିଆ ଉଡ଼ାଇ ଧର୍ମଗୁରୁଙ୍କ ଶବ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ଏଣେ ଗଞ୍ଜାମ ଶେରଗଡ଼ରେ କଳସ ଶୋଭାଯାତ୍ରା କରି ଜନତା ଭୁଲିଗଲେ ସାମାଜିକ ଦୂରତା, ମନ୍ଦିର ସିଲ୍ କଲା ପ୍ରଶାସନ। ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। 13 ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ତେଣେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ମମତା। ଶୁଭେନ୍ଦୁ ଅଧିକାରୀ ହେଲେ ବିରୋଧୀ ଦଳ ନେତା। ଲକଡାଉନ ଓ ସଟ୍ଡାଉନ ପରେ କରୋନା ଜୁଆରରେ ସାମାନ୍ୟ ଭଟ୍ଟା। ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ ତଳମୁହାଁ ସଂକ୍ରମଣର ଗ୍ରାଫ। ମୁମ୍ବାଇ ଏବଂ ଦିଲ୍ଲୀରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, ହେଲେ IT ନଗରୀ ବେଙ୍ଗାଲୁରୁର ସ୍ଥିତି ବେହାଲ। ସୁପର ସ୍ପ୍ରେଡର ପାଲଟିବନି ତ ଟିକାକରଣ ଅଭିଯାନ? ଟିକା ନେବା ଲାଗି ରାଜ୍ୟର ଅନେକ କେନ୍ଦ୍ରରେ ନାହିଁ ନଥିବା ଭିଡ଼। କରୋନା ଆରୋଗ୍ୟଙ୍କୁ ଘାରିଲାଣି ବ୍ଲାକ୍ ଫଙ୍ଗସର ଡର। ରୋଗ ପ୍ରତିରୋଧକ ଶକ୍ତି କମିଥିବା ଡାଇବେଟିସ୍ ଏବଂ ଅନ୍ୟ ଜଟିଳ ରୋଗାକ୍ରାନ୍ତଙ୍କୁ କରୁଛି ଟାର୍ଗେଟ। ବିଶେଷଜ୍ଞଙ୍କ ମତ, ମାରାତ୍ମକ କିନ୍ତୁ ଦୁରାରୋଗ୍ୟ ନୁହେଁ। ଏବଂ ଘରୋଇ ସଂସ୍ଥା କର୍ମଚାରୀ ହୁଅନ୍ତୁ ବା ଛୋଟମୋଟ ବ୍ୟବସାୟୀ, ନିମ୍ନ ମଧ୍ୟବିତ୍ତଙ୍କ ଉପରେ କରୋନାର ନିର୍ଘାତ ମାଡ଼। ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି କି ନାହିଁ? ପୁଣି ଲକଡାଉନ, ବେଉସା ବନ୍ଦ ପରେ କେମିତି ଚଳିବ ଘର ପରିବାର, ବଢୁଛି ଚିନ୍ତା। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ରାଜ୍ୟରେ ଚିହ୍ନଟ ହେଲା ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଏହି ଚିହ୍ନଟ ରୋଗୀ ଜଣକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରୋଗୀଙ୍କ ଶରୀରରେ ବିଭିନ୍ନ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଚିହ୍ନଟ ହୋଇଛି। ଏହି ରୋଗୀଙ୍କ ବୟସ 71 ବର୍ଷ ବୋଲି ସୂଚନା ମିଳିଛି। ରାଜ୍ୟରେ ପ୍ରଥମ ଥର ଲାଗି ଏଭଳି ରୋଗୀ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତ ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଚିହ୍ନଟ ହୋଇଛି ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଚିହ୍ନଟ ରୋଗୀ ଜଣକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ରୋଗୀଙ୍କ ଶରୀରରେ ବିଭିନ୍ନ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଚିହ୍ନଟ ହୋଇଛି। ଏହି ରୋଗୀଙ୍କ ବୟସ 71 ବର୍ଷ ବୋଲି ସୂଚନା ମିଳୁଛି। ରାଜ୍ୟରେ ପ୍ରଥମ ଥର ଲାଗି ଏଇଭଳି ରୋଗୀ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତ କରୋନା ସମୟରେ ଚିନ୍ତା ବଢ଼ାଉଛି ଆଉ ଏକ ନୂଆ ସଂକ୍ରମଣ ବ୍ଲାକ୍ ଫଙ୍ଗସ୍, ଯାହାକୁ ନେଇକରି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସୂଚନା ଆସି ପହଞ୍ଚୁଛି। କିନ୍ତୁ ଓଡ଼ିଶାରେ ଏହି ଲକ୍ଷଣ ପ୍ରକାଶ ପାଉଛି ଜଣେ ରୋଗୀଙ୍କଠାରେ ଏବଂ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ବି ହୋଇଛନ୍ତି। ଏବଂ ଏହି ଚିହ୍ନଟ ରୋଗୀ ଜଣକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ବୋଲି ସୂଚନା ଦେଉଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଶରୀରରେ ବିଭିନ୍ନ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ମଧ୍ୟ ଚିହ୍ନଟ ହୋଇଛି। ତ ଚିହ୍ନଟ ରୋଗୀ ବର୍ତ୍ତମାନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଓଡ଼ିଶାରେ ଚିହ୍ନଟ ହେଉଛନ୍ତି। ତ କରୋନା ସମୟରେ ଚିନ୍ତା ବଢ଼ାଉଛି ଆଉ ଏକ ନୂଆ ସଂକ୍ରମଣ ବ୍ଲାକ୍ ଫଙ୍ଗସ୍। ତ ପୂର୍ବରୁ ଖୁବ୍ କ୍ୱଚିତ ଦେଖାଯାଉଥିବା ଏହି ଫଙ୍ଗାଲ ଇନଫେକ୍ସନ ଏବେ ଗୁଜରାଟ ସମେତ ଦେଶର ବିଭିନ୍ନ ସ୍ଥାନରେ କରୋନାରୁ ଯେଉଁମାନେ ସୁସ୍ଥ ହେଉଛନ୍ତି ସେଇଭଳି କିଛି ଲୋକଙ୍କ ପାଖରେ ଏ ଲକ୍ଷଣ ଦେଖାଦେଉଛି। ଯଦିଓ ଓଡ଼ିଶାରେ ଏହା ଦେଖାଯାଇ ନଥିଲା, କିନ୍ତୁ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଛନ୍ତି। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ବ୍ଲାକ୍ ଫଙ୍ଗସ୍ ଏକ ମାରାତ୍ମକ ରୋଗ, ହେଲେ ଏହା ଦୁରାରୋଗ୍ୟ ନୁହେଁ। ଆଜି ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଉଥିଲେ। ପ୍ରାରମ୍ଭିକ ଅବସ୍ଥାରେ ଏହାର ଚିକିତ୍ସା ମଧ୍ୟ ସମ୍ଭବପର, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଜି ସୂଚନା ଦେଉଥିଲେ। ତେଣୁ ପ୍ରାଥମିକ ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ଖୁବ୍ ଜରୁରୀ। ତାଠୁ ଅଧିକ ଜରୁରୀ ହେଉଛି ଯେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରୁ ବର୍ତ୍ତିବାର ବିଭିନ୍ନ ଉପାୟ ଯାହା ରହିଛି ତାହା ଜାଣିବା। ତ କରୋନା କାଳରେ ଚିନ୍ତା ବଢ଼ାଇଲାଣି ଆଉ ଏକ ନୂଆ ସଂକ୍ରମଣ ବ୍ଲାକ୍ ଫଙ୍ଗସ୍। ପୂର୍ବରୁ ଖୁବ୍ କ୍ୱଚିତ ଦେଖାଯାଉଥିବା ଏହି ଫଙ୍ଗାଲ ଇନଫେକ୍ସନ ଏବେ ଗୁଜରାଟ ସମେତ ଦେଶର ବିଭିନ୍ନ ସ୍ଥାନରେ କରୋନାରୁ ସୁସ୍ଥ ହୋଇଥିବା କିଛି ଲୋକଙ୍କ ପାଖରେ ଦେଖାଦେଉଛି। ତେବେ ଏହା କାହିଁକି ହୁଏ, କେଉଁମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ଅଧିକ, ଏହାର ଲକ୍ଷଣ ସବୁ କ'ଣ କ'ଣ ଏବଂ କେମିତି ଏଥିରୁ ଆପଣ ବର୍ତ୍ତି ପାରିବେ, ଆସନ୍ତୁ ଜାଣିବା। କରୋନାରୁ ସୁସ୍ଥ ହେବା ପରେ ବି ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍। ସାବଧାନ ରୁହନ୍ତୁ। କରୋନାକୁ ହରାଇଥିବା ଡାଇବେଟିସ୍, କର୍କଟ, ହୃଦରୋଗ ଏବଂ କିଡନୀ ସମସ୍ୟା ଥିବା ବ୍ୟକ୍ତି। କାରଣ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଏଭଳି ଲୋକଙ୍କୁ ସହଜରେ ଆକ୍ରମଣ କରୁଛି ବ୍ଲାକ୍ ଫଙ୍ଗସ୍। ପ୍ରାଥମିକ ଅବସ୍ଥାରୁ ଚିକିତ୍ସା ନ କରାଇଲେ ନାକ, ଆଖି, ମାଢ଼ି, ହାଡ଼ ଏପରିକି ଫୁସ୍ଫୁସ୍ ଏବଂ ମସ୍ତିଷ୍କକୁ ନଷ୍ଟ କରିଦେବା ସହିତ ଜୀବନ ମଧ୍ୟ ନେଇଯାଉଛି ଏହି ଫଙ୍ଗାଲ ଇନଫେକ୍ସନ। ଯଦିଓ ଏହା କିଛି ନୂଆ ରୋଗ ନୁହେଁ, ତଥାପି କରୋନା କାଳରେ ବହୁଗୁଣ ବଢ଼ିଯାଇଛି ଏହାର ପ୍ରାଦୁର୍ଭାବ। ବିଶେଷଜ୍ଞଙ୍କ କହିବା କଥା ଯେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ବେଳେ ମାତ୍ରାଧିକ ଏବଂ ଦୀର୍ଘଦିନ ଯାଏଁ ଷ୍ଟିରଏଡ୍, ଆଣ୍ଟିବାୟୋଟିକ୍ ଔଷଧ ଆଦି ଦିଆଗଲେ ସେ କରୋନାରୁ ସୁସ୍ଥ ହୋଇଯାଉଥିଲେ ମଧ୍ୟ ଏଭଳି ଫଙ୍ଗାଲ ଇନଫେକ୍ସନ ହେବାର ଆଶଙ୍କା ବଢ଼ିଯାଏ। ଖାସ୍ କରି ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିଲେ ଏହି ସଂକ୍ରମଣ ହେବାର ଦେଖାଦେଉଛି। ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ ସଂକ୍ରମଣ ହେଲେ ନାକରୁ କଳା ରଙ୍ଗର ପାଣି ବାହାରେ, ଆଖି ନାଲି ପଡ଼ି ଫୁଲିଯାଏ, ମୁଣ୍ଡ ଚାରିପଟ ବିନ୍ଧେ, ପାଟି ଭିତରେ ଯନ୍ତ୍ରଣା ହୁଏ ଏବଂ କେତେ ଜଣଙ୍କର ପାଟି ଭିତରେ କଳା ଦାଗ ମଧ୍ୟ ଦେଖାଯାଏ।
ବ୍ଲଡ ଆଉ ବ୍ଲାକ୍ କଲର ମିଶେଇ ଦେଲେ ଯୋଉ ବ୍ଲାକ୍ ଟିଞ୍ଜ ବ୍ଲଡ ଗୋଟେ ନାକରୁ ବାହାରୁଛି ଆଉ ମତେ ଟିକେ ଅଜୀବ ଟାଇପର ଲାଗୁଛି, ତ ସେଇଟା ସେ ଆଗେ ପ୍ରେଜେଣ୍ଟ କରିବ। ତାପରେ ସେ କହିବ ନାକଟା ଟିକେ ବନ୍ଦ ବନ୍ଦ ଲାଗୁଛି। ତାପରେ ସେମାନେ କହିବେ କି ମୋର ଆଖିଟା ଟାଇଟ୍ ହେଲା ଭଳିଆ ଲାଗୁଛି, ଆଖିଟା ଫୁଲିକି ବାହାରିଲା ଭଳିଆ ଲାଗୁଛି, ଆଖିଟା ଲାଲ ହେଇଯାଇଛି। ତାପରେ ମୁଣ୍ଡର ଚାରିପଟେ ବହୁତ ପେନ୍ ହଉଛି, ଫେସ୍ରେ ପେନ୍ ହଉଛି, ମୁଁ ସକାଳୁ ଦାନ୍ତ ଘଷିବାକୁ ଗଲି, ଦାନ୍ତ ଘଷି ଦେଖିଲା ବେଳକୁ ମୁହଁ ଭିତରେ ଗୋଟେ କଳା ଦାଗ ଦେଖାଗଲାଣି। ତ ଏଇଗୁଡ଼ା ସବୁ ତାର ଅର୍ଲି ସାଇନ୍ସ ଗୁଡ଼ା। ଯଦି ଏମିତି କୋଉଠି ବି ଟିପିକାଲ ସାଇନ୍ସ ଆପଣମାନେ ଦେଖୁଛନ୍ତି, ଆପଣଙ୍କ କିଏ ବି ରିଲେଟିଭ୍ସ ଯିଏକି ଡାଇବେଟିସ୍ ପେସେଣ୍ଟ ହେଇଥିବେ କି ଇମ୍ୟୁନୋ କମ୍ପ୍ରମାଇଜ ହେଇଥିବେ, ତାକୁ ଇମିଡିଏଟଲି ନିୟର ବାଇ ଡକ୍ଟର ପାଖକୁ ନେଇକି ଯାଆନ୍ତୁ।
ବ୍ଲାକ୍ ଫଙ୍ଗସ୍ ଏକ ମାରାତ୍ମକ ରୋଗ ହେଲେ ମଧ୍ୟ ଦୁରାରୋଗ୍ୟ ନୁହେଁ। ପ୍ରାରମ୍ଭିକ ଅବସ୍ଥାରେ ଏହାର ଚିକିତ୍ସା ମଧ୍ୟ ସମ୍ଭବ। ତେଣୁ ପ୍ରାଥମିକ ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ଯେତିକି ଜରୁରୀ, ତାଠାରୁ ଅଧିକ ଜରୁରୀ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରୁ ବର୍ତ୍ତିବାର ଉପାୟ ଜାଣିବା। ଏଥିରୁ ରକ୍ଷା ପାଇବା ପାଇଁ ଉଭୟ କରୋନା ରୋଗୀ ଏବଂ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସତର୍କ ହେବା ଉଚିତ। କରୋନା ରୋଗୀଙ୍କୁ ଡାକ୍ତରମାନେ ଆବଶ୍ୟକତା ପୂର୍ବରୁ ଏବଂ ମାତ୍ରାଧିକ ଷ୍ଟିରଏଡ୍ ଦେବା ଅନୁଚିତ ଏବଂ ରୋଗୀଙ୍କୁ ଅକ୍ସିଜେନ୍ ଲଗାଇବା ବେଳେ ମାସ୍କ ଏବଂ ପାଇପ୍କୁ ଭଲ ଭାବେ ସାନିଟାଇଜ୍ କରିବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି। ଏଥିସହିତ କରୋନାରୁ ସୁସ୍ଥ ହେଉଥିବା ଡାଇବେଟିସ୍ ରୋଗୀ ନିଜ ସୁଗାର ଲେବୁଲ ବା ଶର୍କରା ମାତ୍ରା ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ। ଏହି ସଂକ୍ରମଣ ନାକପଟେ ଶରୀରରେ ପଶୁଥିବାରୁ ଭଲ ଭାବେ ମାସ୍କ ଲଗାନ୍ତୁ। ବାହାରକୁ ଗଲେ ଫୁଲ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ ଏବଂ ଜୋତା ପିନ୍ଧନ୍ତୁ। ମାଟିରେ ମଧ୍ୟ ଏହି ଫଙ୍ଗସ୍ ରହୁଥିବାରୁ ମାଟିରୁ ଦୂରେଇ ରୁହନ୍ତୁ ଏବଂ ବଗିଚା କାମ ବେଳେ ଗ୍ଲୋଭ୍ସ ଏବଂ ଗନ୍ ବୁଟ୍ ଆଦି ପିନ୍ଧନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି।
ଗନ୍ ବୁଟ୍ ଟାଇପ୍ର ଜୋତା କି ନହେଲେ ଫୁଲ୍ ସୁଜ୍ ପିନ୍ଧନ୍ତୁ, ସୋ that ଯେମିତି ଆପଣ ଗୋଡ଼ ପାଦ କଣ୍ଟାକ୍ଟରେ ମାଟି ଆସିବ ନାହିଁ, ହାତ କଣ୍ଟାକ୍ଟରେ ମାଟି ଆସିବ ନାହିଁ। ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିଦେଲେ ଆପଣଙ୍କର ଦେହ କଣ୍ଟାକ୍ଟରେ ବି, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ ଆପଣ ଦେହ କଣ୍ଟାକ୍ଟରେ ବି ମାଟି ଆସିବ ନାହିଁ। ସେତିକି ଯଦି ସିମ୍ପଲ୍ କରିବେ, ମାସ୍କ ପିନ୍ଧିବେ, ଏତିକି ଯଦି କରିବେ ଆଜ୍ଞା, ଏ ରୋଗଟା ଆପଣ ବାହାରୁ ଆପଣଙ୍କ ଦେହକୁ ଆସିବ ନାହିଁ। ଆରମ୍ଭ ହଉ, ଆପଣ ଯଦି ଡାକ୍ତର ପାଖକୁ ଯିବେ, ଇନିସିଆଲ୍ ଷ୍ଟେଜ୍ରେ ଯଦି ଆମେ ତାଙ୍କର ଯେଉଁ ଆମର ଯେଉଁ ଆଣ୍ଟି ଫଙ୍ଗାଲଟା ଟିକେ ଦେବାକୁ ପଡ଼ିବ, ଆମର ଆମ୍ଫୋଟେରିସିନ୍ ବି ବୋଲି, ତାକୁ ଯଦି ଆମେ ଟିକେ ପ୍ରୋଲଙ୍ଗ ମାନେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଦେଇଦେବା, ଆପଣ କମ୍ପ୍ଲିଟଲି ରିକଭର କରିଯିବେ। ଟିକେ ଲେଟ୍ ହେଇଗଲାକୁ ଅସୁବିଧାଟା ଆସିବ।
ଦିଲ୍ଲୀ, ଗୁଜରାଟ ଏବଂ ମହାରାଷ୍ଟ୍ରରେ କୋଭିଡରୁ ସୁସ୍ଥ ହୋଇ କିଛି ଲୋକ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ହେବା ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ଦେବଯାନୀଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ତ ରାଜ୍ୟରେ ଚିହ୍ନଟ ହୋଇଛି ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଚିହ୍ନଟ ରୋଗୀ ଜଣକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ରୋଗୀଙ୍କ ଶରୀରରେ ବିଭିନ୍ନ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ମଧ୍ୟ ଚିହ୍ନଟ ହୋଇଛି। ଏହି ରୋଗୀଙ୍କ ବୟସ 71 ବର୍ଷ ବୋଲି ସୂଚନା ମିଳିଛି। ରାଜ୍ୟରେ ପ୍ରଥମ ଥର ଲାଗି ଏଭଳି ରୋଗୀ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସୂଚନା ଦେଇଛି। ତ ଗୁଜରାଟ, ମହାରାଷ୍ଟ୍ରରୁ ଏବଂ ଦିଲ୍ଲୀରୁ କୋଭିଡରୁ ସୁସ୍ଥ ହୋଇ କିଛି ଲୋକ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ହେବା ପରେ ଆମେ ଚିନ୍ତା କରୁଥିଲେ ଯେ ଆମ ରାଜ୍ୟ ପାଇଁ କିଛି ବିପଦ ନାହିଁ ତ, ବା ବ୍ଲାକ୍ ଫଙ୍ଗସ୍ ରୋଗୀ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏଭଳି ଏକ ସୂଚନା ଦେବା ପରେ ଚିନ୍ତା ନିଶ୍ଚିତ ବଢୁଛି। ଡକ୍ଟର ମନୋଜ ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଉପସ୍ଥିତ ଅଛନ୍ତି। କରୋନା କାଳରେ ଡକ୍ଟର ସାହୁ, ଇଏ ତ ଆହୁରି ଚିନ୍ତା ବଢ଼ିଲାଣି ଯେ ବ୍ଲାକ୍ ଫଙ୍ଗସ୍ ରୋଗୀ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଚିହ୍ନଟ ହେଲେଣି।
ନମସ୍କାର ଭବାନୀ ବାବୁ, ଆମେ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ, କାରଣ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ଇନଫେକ୍ସନ ଆଜିର ନୁହେଁ, ଏଇଟା ବହୁତ ଦିନରୁ ଅଛି।
ଆଜ୍ଞା।
ଯଦି ଆପଣ ଯୋଉ ତଥ୍ୟ ଦଉଥିଲେ ଯେ ବ୍ଲାକ୍ ଫଙ୍ଗସ୍ ଏବେ ବଢି ବଢି ଚାଲିଛି, ବ୍ଲାକ୍ ଫଙ୍ଗସ୍ ବେସିକାଲି କଣ ଯେ ମ୍ୟୁକରମାଇକୋସିସ୍ ନର୍ମାଲି ବାୟୁମଣ୍ଡଳରେ ଥାଆନ୍ତି। ଯଦି ଜଣଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ଠିକ ଅଛି, ଏହା ଶରୀର ଭିତରକୁ ଆସିଲେ ମଧ୍ୟ କିଛି ଅସୁବିଧା ହୁଏ ନାହିଁ।
ହଁ,
ଯାହାଙ୍କର ରୋଗ ପ୍ରତିରୋଧ ଶକ୍ତି ବହୁତ କମିଯାଏ, ଯେମିତି ଆମେ କୋଭିଡ ସମୟରେ କହୁଛୁ, ଯେମିତି ଆମର ଯଦି ଡାଇବେଟିସ୍ କଣ୍ଟ୍ରୋଲରେ ନାହିଁ, ଆମେ ଯଦି ଷ୍ଟିରଏଡ ବହୁତ ଦିନ ନଉଛୁ, ବହୁତ ବେଶୀ ନଉଛୁ, ଯଦି ଆଇସିୟୁରେ ବେଶୀ ଦିନ ରହୁଛୁ, ତାହେଲେ କଣ ହବ?
ଆଜ୍ଞା ଆଜ୍ଞା ସାର୍, ହୁଁ,
ଯଦି କିଛି ଇମ୍ୟୁନିଟି ପ୍ରୋବ୍ଲେମ ଅଛି, କିଛି କ୍ୟାନ୍ସର ହଉ ବା ଟ୍ରାନ୍ସପ୍ଲାଣ୍ଟେସନ ହଉ, ମୋର ଯଦି ରୋଗ ପ୍ରତିରୋଧ ଶକ୍ତି ବହୁତ କମ ଅଛି, ତାହେଲେ ଚାନ୍ସେସ୍ ଅଛି ଇନଫେକ୍ସନ ମୋ ଦେହକୁ ଆସିବ, ପ୍ରୋବ୍ଲେମ କରିବ। ସେଇଥିପାଇଁ ଧ୍ୟାନ ରଖିବା ପାଇଁ ପଡିବ।
ସାର୍।
ସରକାର ଗାଇଡଲାଇନ ବା SOP ଜାରି କରିଛନ୍ତି ବ୍ଲାକ୍ ଫଙ୍ଗସର ଟ୍ରିଟମେଣ୍ଟ ପାଇଁ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆମେ ଏବେ କଣ କରିବୁ, ବ୍ୟବସ୍ଥା କରିବୁ କେମିତି ବ୍ଲାକ୍ ଫଙ୍ଗସ ଇନଫେକ୍ସନ ଆମ ଶରୀରକୁ ଆସିବ ନାହିଁ।
ଆଜ୍ଞା।
ଆଉ ଦ୍ୱିତୀୟ ହଉଛି, ଯଦି ଆସିବ କେମିତି ତାକୁ ଏର୍ଲି ଚିହ୍ନଟ କରିବୁ, ଚିହ୍ନଟ କଲେ ତାର ଟ୍ରିଟମେଣ୍ଟ କରିପାରିବୁ। ଏଥିରେ ବ୍ୟସ୍ତ ହବାର ମୋଟେ ଉଚିତ ନୁହେଁ। ମହାରାଷ୍ଟ୍ର ବିଷୟରେ କହିବି, ମହାରାଷ୍ଟ୍ର ସରକାର କହିଛନ୍ତି ଏବେ ଯୋଉ ଦ୍ୱିତୀୟ ୱେଭରେ 208 ଜଣଙ୍କର ସେମାନେ ଚିହ୍ନଟ କରିଛନ୍ତି ବ୍ଲାକ୍ ଫଙ୍ଗସ।
ଆଜ୍ଞା।
ଚିହ୍ନଟ କରିବା ପରେ 200 ଜଣ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି, 8 ଜଣଙ୍କୁ ସେମାନେ ବଞ୍ଚେଇ ପାରିନାହାନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯୋଉମାନେ କରୋନାରୁ ସୁସ୍ଥ ହେଇ ଘରକୁ ବି ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ବ୍ଲାକ୍ ଫଙ୍ଗସ ଚିହ୍ନଟ କରାଯାଉଛି।
ଆଜ୍ଞା।
କାହିଁକି? ସେମାନଙ୍କର ଯଦି ଡାଇବେଟିସ୍ ଅଛି, କିଛି ଇମ୍ୟୁନୋ କମ୍ପ୍ରମାଇଜ କଣ୍ଡିସନ ଅଛି, ଘରକୁ ଯିବା ପରେ ସେମାନେ ଯଦି ସୁଗାରକୁ ଠିକ ଭାବରେ କଣ୍ଟ୍ରୋଲ କରୁନାହାନ୍ତି, ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟ୍ ପରସିଷ୍ଟ କରୁଛି, ତାହେଲେ ଚାନ୍ସ ଅଛି ବ୍ଲାକ୍ ଫଙ୍ଗସ ପୁଣି ତାଙ୍କ ଦେହକୁ ଆସିବା ପାଇଁ। ସେଇପାଇଁ ତାକୁ ଉଚିତ ପଦକ୍ଷେପ ନେବା ପାଇଁ ପଡିବ, ଯେଉଁ ବିଷୟରେ
ସାର୍, ସେ ଜଣେ ରୋଗୀ କେମିତି ଅନୁଭବ କରିପାରିବ ବା କେମିତି ଜାଣିପାରିବ ଯେ ସେ ବ୍ଲାକ୍ ଫଙ୍ଗସ୍ ରୋଗ ଦ୍ୱାରା ଶିକାର ହେଉଛି? ସେ ପ୍ରାଥମିକ ଅବସ୍ଥାରେ କେମିତି ଜାଣିବ, ପ୍ରାଇମେରୀ ଷ୍ଟେଜରେ କେମିତି ଜାଣିବ?
ଭବାନୀ ବାବୁ, ବେସିକାଲି ଏଇ ଯୋଉ ବ୍ଲାକ୍ ଫଙ୍ଗସ ବା ମ୍ୟୁକର ମାଇକୋସିସ୍, ଇଏ ପ୍ରଥମେ ସାଇନସ୍, ଆମର ଯୋଉ ସାଇନସ୍ ଅଛି, ସାଇନୋସାଇଟିସ୍ ହୁଏ, ସାଇନସ୍ ଆଉ ଲଙ୍ଗସକୁ ଏଫେକ୍ଟ କରେ, ଆଉ ବେଳେ ବେଳେ ବ୍ରେନକୁ ବି ଏଫେକ୍ଟ କରେ।
ଆଜ୍ଞା। ଆଜ୍ଞା। ସାର୍।
ତେଣୁ କଣ ହବ, ପ୍ରଥମେ ଦେଖିବେ ନାକ ବନ୍ଦ ହେଇଯିବ, ନାକରୁ କିଛି ସିକ୍ରେସନ ଆସିବ, କଳା ରଙ୍ଗର ସିକ୍ରେସନ ବା ଲାଲ ରଙ୍ଗର ସିକ୍ରେସନ। ତାପରେ ଟିକେ ଆଖି ପେନ୍ ହବା ଆରମ୍ଭ କରିବ, ଗୋଟେ ପଟେ ମୁଣ୍ଡ ବିନ୍ଧିବା ଆରମ୍ଭ ହବ, କାଶ ହବ, ଜ୍ୱର ହବ, ରକ୍ତ ବାନ୍ତି ବେଳେ ବେଳେ ହବ, ବେଳେ ବେଳେ ଚେତା ବି ଟିକେ କମିଯିବ। ମାନେ କହିବାର ଉଦ୍ଦେଶ୍ୟ କଣ, ଯେତେବେଳେ ହସ୍ପିଟାଲରେ ପେସେଣ୍ଟ ଆଡମିସନ ହେବେ, ସେତେବେଳେ ଆମେ ବ୍ୟବସ୍ଥା କରୁଛୁ କେମିତି ବ୍ଲାକ୍ ଫଙ୍ଗସ ହବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯେତେବେଳେ ଜଣେ ଆଇସିୟୁରେ ରହୁଛନ୍ତି ବହୁତ ଦିନ, ସେଇ ସମୟରେ ଆମକୁ ଧ୍ୟାନ ରଖିବା ପାଇଁ ପଡିବ, ଯୋଉ ଇଣ୍ଟୁବେସନ କରୁଛୁ, ଆଇସିୟୁରେ ଟ୍ରିଟମେଣ୍ଟ କରୁଛୁ, କେମିତି ବ୍ଲାକ୍ ଫଙ୍ଗସ ତାଙ୍କ ଦେହକୁ ନ ଆସିବ।
ଆଜ୍ଞା।
ଯେତେବେଳେ ସେ ଡିସଚାର୍ଜ ହେଇକି ଘରକୁ ଯାଉଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତାଙ୍କୁ ଦେଖିବା ପାଇଁ ପଡିବ କେମିତି ଡାଇବେଟିସ୍ ବ୍ୟୁଟିଫୁଲି କଣ୍ଟ୍ରୋଲ ରହୁଛି, ଯେମିତି ସୁଗାର ବେଶୀ ନ ରହୁ ତାଙ୍କ ଘରକୁ ଯିବା ପରେ ବି।
ଆଚ୍ଛା।
ଯଦି ତାଙ୍କ ଦେହରେ କିଛି ରୋଗ ଅଛି ଯୋଉଥିରେ ଇମ୍ୟୁନିଟି କମିଯିବ, ସେ ରୋଗ କେମିତି ଠିକ ଠାକ ରହିବ, ଇମ୍ୟୁନିଟିକୁ ଟିକେ ଠିକ ଠାକ ରଖିହବ।
ତାମାନେ ସାର୍, ଡାଇବେଟିସ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର କ୍ୟାନ୍ସର ଅଛି, ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ୍ସ ବା ସମସ୍ୟା ରହିଛି, ସେମାନଙ୍କ ପାଇଁ ଟିକେ ଅଧିକ ଚିନ୍ତା ରହୁଛି।
ଆଉ ଯଦି ବି ହଁ, ବେସିକାଲି ଚିନ୍ତା କଣ, ଯଦି ମୋର କୌଣସି କାରଣରୁ ରୋଗ ପ୍ରତିରୋଧ ଶକ୍ତି କମ ରହୁଛି, ଯେମିତି ଡାଇବେଟିସ୍, ସୁଗାର ଯଦି କଣ୍ଟ୍ରୋଲ ନ ହବ, ମୋର ଇମ୍ୟୁନିଟି କମିଯିବ।
ଆଚ୍ଛା। ସାର୍।
ମତେ ଯଦି ଆଉ କିଛି ରୋଗ ଅଛି, କ୍ୟାନ୍ସର ହଉ, HIV ହଉ, ଟ୍ରାନ୍ସପ୍ଲାଣ୍ଟେସନ ପରେ ହଉ, ସେଥିରେ ମୋର ଇମ୍ୟୁନିଟି କମିଯିବ। ଯଦି ସେମିତି କିଛି ସିଚୁଏସନ ଅଛି, ମତେ ଉଚିତ ପଦକ୍ଷେପ ନେବା ପାଇଁ ପଡିବ କେମିତି ବାୟୁମଣ୍ଡଳରୁ ସେ ଇନଫେକ୍ସନ ମୋ ପାଖକୁ ନ ଆସିବ। ଯଦି ଆସିବ, ମୁଁ କେମିତି ଏର୍ଲି ଚିହ୍ନଟ କରିବି, ଏର୍ଲି ଚିହ୍ନଟ କଲେ ଟ୍ରିଟମେଣ୍ଟ କରାଯାଇ ପାରିବ, ମୁଁ ସମ୍ପୂର୍ଣ୍ଣ ଭଲ ହେଇପାରିବି।
ସାର୍, କିନ୍ତୁ ଡକ୍ଟର ସାହୁ, ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ଚିକିତ୍ସା କରିନେବା ତାହେଲେ ଏଥିରୁ କୌଣସି ପ୍ରକାର ଅସୁବିଧା ନାହିଁ ବା ବିପଦ ନାହିଁ।
ପ୍ରାରମ୍ଭିକ ଅବସ୍ଥାରେ ଆମେ ଯଦି ଚିହ୍ନି ପାରିବୁ, ଆକୁ ଟ୍ରିଟମେଣ୍ଟ କରାଯାଇ ପାରିବ, କୌଣସି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
ଯଦି ଆମେ ଡିଟେକ୍ସନ କରିବା ଲେଟ୍ ହେଇଯାଉଛି, ତଥାପି ବ୍ୟସ୍ତ ହେବା ଉଚିତ ନୁହଁ।
ଓକେ।
ଆକୁ ଆମେ କରୁ, ବହୁତ ସମୟରେ ସର୍ଜରୀ କରୁ, ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁ 4ରୁ 6 ସପ୍ତାହ। ଏମ୍ଫୋଟେରେସିନ ବୋଲି ଗୋଟେ ମେଡିସିନ ଅଛି।
ଓକେ।
କିନ୍ତୁ ଆମେ ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ। ଏଇ ଇନଫେକ୍ସନ ଆଗରୁ ବି ଅଛି, ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟରେ ହୁଏ, ତେଣୁ ଆମେ ଉଚିତ ପଦକ୍ଷେପ ନେବା ପାଇଁ ପଡିବ।
କିନ୍ତୁ କରୋନା ସମୟରେ ଆଉ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଡକ୍ଟର ମନୋଜ ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଖାସ କରି ଡାଇବେଟିସ୍, କର୍କଟ ଏବଂ ହୃଦରୋଗ ଏବଂ ଯେଉଁମାନଙ୍କର କିଡନୀ ସମସ୍ୟା ରହିଛି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କରୋନାର ଦ୍ୱିତୀୟ ଲହରର ଭୟଙ୍କର ସ୍ଥିତିରେ ଆସିଛି କୋଭିଡ ନିୟମ ଉଲ୍ଲଂଘନର ଆହୁରି ଭୟାନକ ଚିତ୍ର। ଉତ୍ତରପ୍ରଦେଶର ବଦାୟୁରେ ଏକ ଶବ ଶୋଭାଯାତ୍ରାରେ କୋଭିଡ ନିୟମର ଏମିତି ଧଜିଆ ଉଡ଼ିଛି ଯେ ଆପଣ ନ ଦେଖିଲେ ହୁଏତ ବିଶ୍ୱାସ ବି କରିପାରିବେ ନାହିଁ। ରବିବାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜଣେ ସ୍ଥାନୀୟ ଧର୍ମଗୁରୁଙ୍କ ପରଲୋକ ଘଟିଥିଲା। ତେବେ ମୃତ୍ୟୁ ପରେ ଅନ୍ତିମ ସଂସ୍କାରରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମେ ତାଙ୍କ ମୃତଦେହକୁ ଏକ ଧାର୍ମିକ ସ୍ଥଳୀରେ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ମୃତ୍ୟୁର ଖବର ପ୍ରଚାରିତ ହେବା ମାତ୍ରେ ହଜାର ହଜାର ଲୋକେ ତାଙ୍କ ଅନ୍ତିମ ଦର୍ଶନ ପାଇଁ ଏକତ୍ରିତ ହୋଇଥିଲେ। ହେଲେ କୋଭିଡ ନିୟମର ସମ୍ପୂର୍ଣ୍ଣ ଅଣଦେଖା କରି ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ତ ଦୂରର କଥା, ଏହି ଶୋଭାଯାତ୍ରାରେ ସୋରିଷ ପକାଇବାକୁ ବି ଜାଗା ନଥିବା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଏପରିକି କାହା ମୁହଁରେ ମାସ୍କ ମଧ୍ୟ ଦେଖିବାକୁ ମିଳିନଥିଲା। ଉତ୍ତରପ୍ରଦେଶ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଏଥିପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ତଦନ୍ତ ଟିମ୍ ଗଠନ କରାଯାଇଛି। ଏହି ଭିଡିଓ ଭାଇରାଲ ହେବା ପରେ ଏହାର ଫୁଟେଜକୁ ଯାଞ୍ଚ କରାଯାଉଛି ବୋଲି ବଦାୟୁ ଏସ୍ଏସ୍ପି କହିଛନ୍ତି। ସେହିପରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
बदायूं डिस्ट्रिक्ट में एक संप्रदाय विशेष के धर्मगुरु के देहांत के पश्चात उनकी शवयात्रा में काफ़ी संख्या में लोगों के एकत्रित होने का मामला सामने आया है। इस संदर्भ में धारा 144 और कोविड-19 की जो गाइडलाइंस हैं उनके उल्लंघन के लिए धारा 188 और अन्य स्वतंत्र धाराओं में एक मुकदमा थाना कोतवाली पर पंजीकृत किया गया है। इस संदर्भ में एडिशनल एसपी के नेतृत्व में एक टीम बनाई गई है जो उपलब्ध सभी साक्ष्यों का विश्लेषण करके जो भी दोषी लोग जाएंगे उनके खिलाफ कठोर वैधानिक कार्रवाई करेगी।
ସେପଟେ କୋଭିଡର ସାଂଘାତିକ ରୂପ ସତ୍ତ୍ୱେ ଚେତୁନାହାନ୍ତି ଲୋକେ। ଏତେ ପରେ ମଧ୍ୟ କୋଭିଡ ନିୟମର ଧଜିଆ ଉଡୁଛି। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ମହିଳାଙ୍କର ଏକ ବିରାଟ କଳସ ଶୋଭାଯାତ୍ରା। ଶେରଗଡ଼ ଥାନା କୃଷ୍ଣଛାଇ ଗାଁରେ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ଲାଗି ଏହି କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମୁଣ୍ଡରେ କଳସ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ ମହିଳା। ଏହାର ଭିଡିଓ ଭାଇରାଲ ହେବା ପରେ ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ, ଶେରଗଡ଼ ତହସିଲଦାର ଏବଂ ଆଇଆଇସି ପହଞ୍ଚି ମନ୍ଦିରକୁ ସିଲ୍ କରିଦେଇଥିଲେ। ଏଥିସହିତ କଳସ ଶୋଭାଯାତ୍ରା ଆୟୋଜନକାରୀ ମନ୍ଦିର କମିଟି ନାଁରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଟିକାକରଣ ପାଇଁ ରାଜ୍ୟରେ ହେବ ଗ୍ଲୋବାଲ ଟେଣ୍ଡର। ରାଜ୍ୟ ସରକାର ଏହି ଗ୍ଲୋବାଲ ଟେଣ୍ଡର ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଟିକା କମ୍ପାନୀରୁ ଟିକା ସଂଗ୍ରହ ପାଇଁ ହେବ ଏହି ଗ୍ଲୋବାଲ ଟେଣ୍ଡର। ଏହାଦ୍ୱାରା ରାଜ୍ୟବାସୀଙ୍କୁ ସୁବିଧାରେ ଟିକା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ତେବେ ଏହି ଟେଣ୍ଡର ପ୍ରକ୍ରିୟା ପାଇଁ ଗଠନ ହେବ ବୈଷୟିକ କମିଟି। ଏହି କମିଟି ଗ୍ଲୋବାଲ ଟେଣ୍ଡର ବ୍ୟବସ୍ଥା ଉପରେ ବିଶଦ ଧ୍ୟାନ ଦେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍ର ବୈଠକ। ଏହି ଅବସରରେ ଓଡ଼ିଶାବାସୀଙ୍କ ପାଇଁ ଟିକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା, ଟିକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ବୋଲି କହିଥିଲେ। ଏହାକୁ ଦୃଷ୍ଟିରେ ରଖି ଗ୍ଲୋବାଲ ଟେଣ୍ଡର ଜାରି ରଖିବାକୁ ବା ଜାରି କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପରି ଟିକା ଉପରୁ ସମସ୍ତ ପ୍ରକାର ଟିକସ ଉଠାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଥିବା ମଧ୍ୟ କହିଛନ୍ତି। ଏହାଫଳରେ ରାଜ୍ୟ ଅର୍ଥନୀତି ଉପରେ କମ୍ ଚାପ ପଡ଼ିବ ଏବଂ ସାର୍ବଜନୀନ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଇଛି।
ଓଡ଼ିଶାବାସୀଙ୍କ ପାଇଁ ଟୀକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା ଏବଂ ଟୀକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଓଡ଼ିଶାବାସୀ ଯେପରି ଶୀଘ୍ର ଟୀକା ପାଇପାରିବେ ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟୀକା କମ୍ପାନୀଠୁ ଟୀକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ଯେତେ ଶୀଘ୍ର ଆମର ସ୍ୱାଭାବିକ ଅବସ୍ଥା ଫେରିବ ସେହି ବିଷୟରେ ଏକ ବୈଷୟିକ କମିଟି ଗଠନ କରାଯିବ ଏବଂ ଯେତେ ଶୀଘ୍ର ଟୀକା ବାହାର ଦେଶରୁ ବାହାର କମ୍ପାନୀମାନଙ୍କଠୁ ଅଣାଯିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।